ବେଆଇନ ପଥର ଚୋରାଚାଲାଣକୁ ରୋକିବାକୁ ଯାଇ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ମହିଳା ଫରେଷ୍ଟ ଗାର୍ଡ। ବନ ବିଭାଗର ସୀମାରେ ରାତି ଅଧରେ ଚାଲିଥିଲା ପଥର ଚୋରାଚାଲାଣ। ଘଟଣାସ୍ଥଳରେ ସ୍କୁଟି ଛାଡ଼ି ପଳାଇ ଆସିଲେ ମହିଳା ଗାର୍ଡ। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ରେଞ୍ଜ ଧୋବଶିଳା ବିଟ୍ ଅଧୀନରେ। ଘଟଣାରେ ମାଫିଆଙ୍କ ସହିତ ବନ ବିଭାଗ କର୍ମଚାରୀ ସାମିଲ ଥିବା ସନ୍ଦେହ କରାଯାଉଛି। ଜଣେ କର୍ମଚାରୀଙ୍କ ମୋବାଇଲ ଜବତ କରିଛି ବନ ବିଭାଗ। ତ ପଥର ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି ମହିଳା ଫରେଷ୍ଟ ଗାର୍ଡ ଏବଂ ଆକ୍ରୋଶର ଶିକାର ହେବା ପରେ ସେ ସ୍କୁଟି ଛାଡ଼ି ଘଟଣାସ୍ଥଳରୁ ପଳାଇ ଆସିଥିଲେ ଏବଂ ଜଣେ ବନ କର୍ମଚାରୀଙ୍କ ମୋବାଇଲ ଜବତ କରିଛି ବନ ବିଭାଗ। ଏ ଘଟଣାକୁ ନେଇକି କିଛି ଏଭଳି କଥା ସାମ୍ନାକୁ ଆସି ପହଞ୍ଚୁଛି। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବନ ବିଭାଗ ସୀମାରେ ପଥର ଚୋରାଚାଲାଣ ହେଉଥିବା ଖବର ଜାଣିବାକୁ ପାଇଥିଲା ବନ ବିଭାଗ। ପରବର୍ତ୍ତୀ ସମୟରେ ଏମିତି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ ଏବଂ ପଥର ମାଫିଆ ସେମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ ଜଣେ ମହିଳା ଫରେଷ୍ଟ ଗାର୍ଡ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ସ୍କୁଟି ଛାଡ଼ି ସେ ଫେରାର ହୋଇଯାଇଥିବା ବା ପଳାଇ ଆସିଥିବା କଥା ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ୟାରି ଭିତରେ ଯେଉଁ ସନ୍ଦେହଟି କରାଯାଉଛି ଯେ ଏହି ପୁରା ଘଟଣାରେ ବନ ବିଭାଗର କେହି କର୍ମଚାରୀ ହୁଏତ ସାମିଲ ହୋଇଥାଇପାରନ୍ତି ଏବଂ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସି ପହଞ୍ଚୁଛି, ଏ ପ୍ରକାର ସନ୍ଦେହ ଘନୀଭୂତ ହେଉଛି ଯେ ବନ କର୍ମଚାରୀ, ବନ ବିଭାଗର କେଉଁ ଷ୍ଟାଫ୍ ଏହି ପଥର ମାଫିଆଙ୍କ ସହିତ ସମ୍ପର୍କରେ ଅଛନ୍ତି। ଅର୍ଥାତ୍ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ପଥର ମାଫିଆ ଏବଂ ବନ ବିଭାଗର କିଛି କର୍ମଚାରୀଙ୍କ ଭିତରେ। ଏ କଥାକୁ ନେଇକି ନୀଳଗିରିରେ ଚାଞ୍ଚଲ୍ୟ ଖେଳିଯାଇଛି। ଯେଉଁଭଳି ଭାବରେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ପରବର୍ତ୍ତୀ ସମୟରେ ପଥର ମାଫିଆଙ୍କୁ କାବୁ କରିବା ପାଇଁ ବନ ବିଭାଗର ଯେଉଁ ପ୍ରୟାସ ଆମେ ଦେଖୁଛେ, ଏ କଥା ଯେତେବେଳେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ସବୁଠୁ ରୋଚକ ହେଉଛି ଯେ ପଥର ମାଫିଆଙ୍କ ସହିତ ବନ ବିଭାଗର କେହି କର୍ମଚାରୀ ତାଙ୍କର ଲିଙ୍କ ଥାଇପାରେ ବୋଲି ଅନୁମାନ କରାଯାଉଛି।
ଆକ୍ଚୁଆଲି କଣ ହେଲା, ସେ ମାଇନିଂ କରିଲେ କିନ୍ତୁ ଆରଏଫ ଉପରେ ମେ ବି ନଥିଲା।
ଆଜ୍ଞା।
ଆରଏଫ ବାହାର ମାଇନିଂ ଥିଲା, କିନ୍ତୁ ସେ ସବୁ ମାଟି ପକାଇଲେ ରୋଡ ଉପରେ ଆଉ ରୋଡ ଥିଲା ଆରଏଫ ଭିତରେ।
ଆଜ୍ଞା ସାର୍।
ତ ସେଥିପାଇଁ ଆମେ ଇନଫର୍ମେସନ ମିଳିଲା ପରେ ଆମେ ଷ୍ଟାଫ ସେଣ୍ଡ କରିଲେ।
ଆଜ୍ଞା।
ଆମର ଷ୍ଟାଫ ସେଠି ଗଲେ, କିନ୍ତୁ ସେଠି ଟିକେ ଲୋକାଲ ଲୋକ ଥିଲେ।
ଆଜ୍ଞା ସାର୍।
ସେ ଆଲାଉ କରିଲେ ନାହିଁ ଆଉ ଟିକେ ହେକଲିଂ ବି କରିଲେ।
ଆଜ୍ଞା।
ତ ମୁଁ ଭାବିଲି କି ଲ ଆଣ୍ଡ ଅର୍ଡର ସିଚୁଏସନ ହୋଇପାରିବି।
ଆଜ୍ଞା।
ତ ମୁଁ ଫରେଷ୍ଟ ଗାର୍ଡକୁ ରିଟର୍ନ ଡାକିଲି।
ଆଜ୍ଞା। ଆଜି ତାପରେ ଆଉ କିଛି ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ହଁ, ଆଜି ମୁଁ ନେବେ, କିନ୍ତୁ ମତେ ପ୍ରପର ଗୋଟେ ରିପୋର୍ଟ ଦରକାର ନା କି କଣ ହେଲା କଣ ନାହିଁ। ଏବେ ତ ମୁଁ କେବଳ ଫୋନ ଉପରେ ଟିକେ ଡିସ୍କସନ କରିଲେ, ତ ମତେ ଟିକେ ଅଥେଣ୍ଟିକେସନ ବି ଦରକାର ନା, ଭେରିଫାଇ କରିବେ ମୁଁ କି ଆକ୍ଚୁଆଲି କୋଉଠି ଥିଲା, କାହାର ମିଷ୍ଟେକ୍ ଥିଲା।
ଆଜ୍ଞା। ଆଜ୍ଞା ସାର୍।
ସେଥିପାଇଁ ଆଜ ସକାଳେ ମୁଁ ରିପୋର୍ଟ ନେବେ ଆଉ ତାପରେ ଦେଖିବେ, ରେଞ୍ଜ ଅଫିସର ମତେ ରିପୋର୍ଟ ଦେବେ।
ଆଜ୍ଞା।
ମୁଁ ତାଙ୍କୁ କହିଲି କାଲି ରାତିରେ ହିଁ କି ଆପଣ ଦିଅନ୍ତୁ, ତାପରେ ଆପ୍ରୋପ୍ରିଏଟ ଆକ୍ସନ ନେଇପାରିବେ।
ସାର୍, ସେ ଫରେଷ୍ଟ ଗାର୍ଡଙ୍କୁ ତାହେଲେ ହ୍ୟାକଲିଂ ହେଇଛି?
କିଛି ଫିଜିକାଲ ନଥିଲା, କିନ୍ତୁ ସେ କିଛି ସ୍ଲାଙ୍ଗ ୟୁଜ କରିଲେ। ଏମିତି କିଛି ଥିଲା।
ତାଙ୍କ ସାର୍ ଗାଡ଼ି ବି ଛାଡ଼ିକି ଆସିଥିଲେ ସେ ସ୍ଥାନରେ?
ହଁ, ଗାଡି ଛାଡିକି ଆସିଲେ ମାନେ ଗାଡି ଥିଲା।
ଆଜ୍ଞା।
କିନ୍ତୁ ଆମର ପାଖରେ there were more than one vehicle.
ଆଜ୍ଞା ସାର୍।
ସ୍କ୍ୱାଡ ମେମ୍ବର ଥିଲା।
ଆଜ୍ଞା।
ତ ସେ ସ୍କ୍ୱାଡ ମେମ୍ବର ସାଙ୍ଗରେ ରିଟର୍ନ ଆସିଲେ ଅଲଗା ଗାଡିରେ।
ଆଜ୍ଞା ସାର୍।